ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ମୁନିସିପାଲିଟି ଓବିସି ମଞ୍ଚ ପକ୍ଷରୁ ଏକ ଦାବିପତ୍ର ଇଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରାଗଲା। ଓବିସିମାନଙ୍କ ହକ୍ ଅଧିକାର ପାଇଁ ମଣ୍ଡଳ କମିଶନ ସୁପାରିଶ ଅନୁସାରେ 27% ଶିକ୍ଷା, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ନିଯୁକ୍ତି ଏବଂ ରାଜନୀତିରେ ଆରକ୍ଷଣ ପାଇଁ ଏବଂ ସରକାରଙ୍କ ସାଧାରଣ ଶିକ୍ଷାରେ 11.25 ପରିବର୍ତ୍ତେ 27% ଦେବାକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓବିସି ମଞ୍ଚ ସଭାପତି ବିରଞ୍ଚି ସାହୁ, ସମ୍ପାଦକ ଗୋପୀନାଥ ବେହେରା, ମ୍ୟୁନିସିପାଲ ସଭାପତି ବେଲପାହାଡ଼ ତେଜରାମ ପ୍ରଧାନ, କାଉନସିଲର ଦୀପକ ଭଇସାଲ, ବିଭୀଷଣ ରାଉତ, ଦିଲେଶ୍ୱର ପ୍ରଧାନ, ସଞ୍ଜିତ ହାତୀ, ବଂଶୀଧର ମେହେର, ଲୋଚନ ସାହୁ, ଜଗଦୀଶ ମେହେର, ସୁରେଶ ସାହୁ, ଓବିସି ମଞ୍ଚ ମହିଳା ନେତ୍ରୀ ମଞ୍ଜରୀ ପୃଷ୍ଟି, ଲକ୍ଷ୍ମୀପ୍ରିୟା ସାହୁ, ଯଶୋଦା ପଟେଲ, ଗୌରୀ ପାତ୍ର, ପଦ୍ମିନୀ ମହାରଣା, ନେତ୍ରାନନ୍ଦ ପ୍ରଧାନ, କାହ୍ନୁଚରଣ ଭୋଇ ଆଦି ବହୁ ସଂଖ୍ୟାରେ ଓବିସି ବର୍ଗର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ।
ଆଜି ବେଲପାହାଡ଼ ମୁନିସିପାଲିଟି ଓବିସି ମଞ୍ଚ ତରଫରୁ ବେଲପାହାଡ଼ ମ୍ୟୁନିସିପାଲିଟିକୁ ଆମେ ସମସ୍ତେ ଆସିଥିଲୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଲପାହାଡ଼ ମ୍ୟୁନିସିପାଲିଟିଙ୍କର ଜରିଆରେ ଆମର ଓବିସି ମଞ୍ଚର ଯେଉଁ ହକ୍ ଏବଂ ଅଧିକାର ଅଛି, 27% ଶିକ୍ଷାରେ, 27% ଚାକିରିରେ ଏବଂ 27% ରାଜନୀତିରେ, ଆଜି ପର୍ଯ୍ୟନ୍ତ ଓବିସି ସମଗ୍ର ଓଡ଼ିଶାରେ 35 ବର୍ଷ ହେଲା ପଛୁଆ ହିସାବରେ ରହିଛି। କୌଣସି ସରକାର ସେ 27% ଆମର ଅଧିକାର ଦେଇନାହାନ୍ତି। ତେଣୁ ଆମେ ଆଜି ଓବିସିମାନଙ୍କର ହକ୍ ଏବଂ ଅଧିକାର ପାଇଁ ତାଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବେଲପାହାଡ଼ ମ୍ୟୁନିସିପାଲିଟିରେ ଏଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ ଯେ ସରକାର ଏ ଯେଉଁ 11.25% ଶିକ୍ଷାରେ ଦେଲେ, ସାଧାରଣ ଶିକ୍ଷାରେ, ତାକୁ ପୁନର୍ବିଚାର କରିବେ ଏବଂ ତାକୁ ମେଡ଼ିକାଲରେ, ଇଞ୍ଜିନିୟରିଂରେ, ବିଭିନ୍ନ ବିଦ୍ୟାରେ ସରକାର ସେଟା ଦେବେ। ଆମର ଆଶା ଏବଂ ବିଶ୍ୱାସ। ଆପଣ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।
ଜୟ ଓବିସି, ଜୟ ଓବିସି, ଜୟ ଓବିସି।
ତାହେଲେ ଗୋଟେ ତାଙ୍କର ସଭାପତି।
ମୁଁ ହେଉଛି ଝାରସୁଗୁଡ଼ା ଓବିସି ମଞ୍ଚର ସାଧାରଣ ସମ୍ପାଦକ। ବହୁତ ଖୁସିର କଥା, ଆମେ ସ୍ୱାଗତ କରୁଛୁ ଯେ କେନ୍ଦ୍ର ସରକାର ଜାତି ଗଣନା ପାଇଁ ଗୋଟେ ଘୋଷଣା ବିଜ୍ଞପ୍ତି ଜାରି କଲେ, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ନିକଟରେ ଆମ 14 ମେରେ ଆମର ଓଡ଼ିଶା ସରକାର 11.25 ଏସ୍ଇବିସିଙ୍କୁ ଯେଉଁ ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରଦାନ କଲେ ଆରକ୍ଷଣ, ସେଥିପାଇଁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିନ୍ତୁ କଥା ହେଲା, ଏହା ଭିତରେ ଯେଉଁ ରହସ୍ୟ ଲୁଚିକି ରହିଛି, ସେଇଟା ସମସ୍ତେ ଜାଣିଛନ୍ତି, ଜାଣି ଜାଣିକି ମଧ୍ୟ ନ ଜାଣିଲା ପରି ହେଉଛନ୍ତି। କଥା ହେଲା ଯେ ମଣ୍ଡଳ କମିଶନ 200ଟି ଜାତି ଆମର ଓଡ଼ିଶାକୁ ଦେଇଥିଲା। ଆମର ଓବିସି ଜାତି, ଓବିସିର 20, 200ଟି ଜାତି ଆମର ଓଡ଼ିଶୀ ଆମର ମଣ୍ଡଳ କମିଶନରେ ଦର୍ଶାଯାଇଛି। କିନ୍ତୁ ଆମର ରାଜ୍ୟ ସରକାର କ'ଣ କରିଛନ୍ତି? ଦାସ କମିଶନ ବସେଇକିରି ଆହୁରି 10ଟି ଅଣ ଓବିସି ଜାତିକୁ ମିଶାଇଛନ୍ତି ଏବଂ ତାକୁ ଏସ୍ଇବିସି ନାଁରେ ଡିକ୍ଲେୟାର କରିଛନ୍ତି। ତ ବର୍ତ୍ତମାନ କଥା ହେଲା, ଯେଉଁ ସବୁ 11.25 ଯେଉଁ ଆରକ୍ଷଣ ଦେଉଛନ୍ତି, ତାହା ସେଇ ଯେଉଁ 10ଟି ଅଣ ଓବିସି ଜାତି ଅଛନ୍ତି, ତାଙ୍କ ଭାଗରେ ତାହା ପଡ଼ିଯାଉଛି ଏବଂ ଆମର ଓବିସିଙ୍କ ଭାଗରେ କିଛି ପଡ଼ୁନାହିଁ। ଓବିସିଙ୍କ ଭାଗରେ ଶୂନ ସଂରକ୍ଷଣ ପଡ଼ୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଗଲା 24 ବର୍ଷ ଶାସନରେ ରହିଲା, ତା ଆଗରୁ ମଧ୍ୟ ଶାସନରେ ଥିଲେ, କେହି ମଧ୍ୟ ଓବିସିର କଥା ଚିନ୍ତା କରୁନାହାନ୍ତି ଏବଂ ସବୁବେଳେ ଓବିସିଙ୍କୁ ଶୂନ ସଂରକ୍ଷଣ ଦେଇ ଆସୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଓବିସି ବର୍ଗଙ୍କୁ ସେ 210ରୁ 200 ଜାତିକୁ ଅଲଗା କରାଯାଉ ଏବଂ ସେପାରେଟ୍ ଅଲଗା ଭାବରେ ସଂରକ୍ଷଣ ଦିଆଯାଉ। ଜୟ ଓବିସି।
ରାଜ୍ୟ ପ୍ରବକ୍ତା, ଆମର ଜିଲ୍ଲାର ସଭାପତି ଓବିସି ମଞ୍ଚର ଶ୍ରୀଯୁକ୍ତ ବିରଞ୍ଚି ସାହୁ ଆଉ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋପୀନାଥ ବେହେରା ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ତା ଉପରେ ମୁଁ ସଂକ୍ଷିପ୍ତ କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ ସରକାର ଯେଉଁ ଓବିସି ମାନଙ୍କର ପ୍ରତି ଯେଉଁ ଅବହେଳା କରୁଛନ୍ତି, ଏହାର ଯଦି ପୁନର୍ବିଚାର ନ କରିବେ, ତାହେଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବ ଆଉ ସେହି ଆନ୍ଦୋଳନର ଯାହା ପରିଣାମ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ। ଆଜ୍ଞା।
ଛଅଟା ଭାଇସ୍ ପ୍ରେସିଡେଣ୍ଟର ମାନେ ଗାଁ ଖାଲି ଅଛି, ଇଏ ପ୍ରେସିଡେଣ୍ଟ ଅଛ।
Bureau report, The Republic Odisha 24 News.